ମହାରଥୀ ଅମର ରହେ, ଅମର ରହେ, ଅମର ରହେ। ପ୍ରଦୀପ ମହାରଥୀ ଅମର ରହେ, ଅମର ରହେ, ଅମର ରହେ। ରୁଦ୍ର ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ରୁଦ୍ର ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
୧୦୦ ଘୋଡାକୁ ୧୦୦ ହାତୀ, କିଏ ସାଜିବ ନୂଆ ରଥୀ? ପ୍ରଦୀପ ମହାରଥୀଙ୍କ ପରେ ପିପିଲିରେ ନୂଆ ବିଧାୟକ କିଏ ହେବ? ବିଜେଡି ଗଡ଼ ବଜାୟ ରଖିବ ନା ଅନ୍ୟ କେଉଁ ଦଳ ପିପିଲିରେ ନୂଆ ପଲିଟିକାଲ ଇନିଂସ୍ ଆରମ୍ଭ କରିବ, ତାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲାଣି। ଆଗାମୀ ୬ ମାସ ଭିତରେ ଉପନିର୍ବାଚନ ହେବାକୁ ଥିବାବେଳେ ଏବେ ସବୁ ଦଳର ଫୋକସ୍ ପିପିଲି ନିର୍ବାଚନ ମଣ୍ଡଳୀ ଉପରେ। ସେପଟେ ପିପିଲି ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ କିଏ ଧରିବ ମଙ୍ଗ, ତାକୁ ନେଇ ଚାଲିଛି ଟଣା ଓଟରା। ଏନେଇ ଅନେକ କଥା ଚର୍ଚ୍ଚା ଆସୁଥିବା ବେଳେ ପିପିଲି ବ୍ଲକ ସଭାପତିଙ୍କ ସମେତ ଛାମୁଆ ସଂଗଠନ ଓ ଛାତ୍ର ବିଜେଡି ମଧ୍ୟରେ ରହିଛି ଭିନ୍ନ ମତ। ମହାରଥୀଙ୍କ ସ୍ଥାନରେ ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ କିଛି ସ୍ପଷ୍ଟ ହୋଇନଥିବା ବେଳେ ସୋସିଆଲ ମିଡିଆରେ କିନ୍ତୁ ଅନେକ କିଛି ଭାଇରାଲ ହେଉଥିବା ନଜରକୁ ଆସିଛି। ରାଜନୀତିଠାରୁ ଦୂରରେ ରହିଥିବା ପୁଅ ଓ ପତ୍ନୀଙ୍କ ମଧ୍ୟରୁ କିଏ ଏହି ଆସନରୁ ଛିଡ଼ା ହେବ ତାକୁ ନେଇ ଦଳୀୟ କର୍ମୀମାନେ ବିଭିନ୍ନ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ସ୍ପଷ୍ଟ ହେଉଛି କି ପ୍ରଦୀପଙ୍କ ସ୍ଥାନରେ ପତ୍ନୀ କିମ୍ବା ପୁଅ ରାଜନୀତି ମଇଦାନକୁ ଓହ୍ଲାଇବେ। ପିପିଲି ଓ ଡେଲାଙ୍ଗ ବ୍ଲକରେ ଦୁଇ ଦୁଇଟି ଦଳୀୟ ସଭାରେ ମହାରଥୀଙ୍କ ପତ୍ନୀ ପ୍ରତିଭାଙ୍କୁ ଦଳୀୟ ପ୍ରାର୍ଥୀ ରୂପେ ସର୍ବସମ୍ମତି ପ୍ରକାଶ ପାଇଥିବା ବେଳେ ଛାତ୍ର ବିଜେଡି କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରିନାହିଁ। ମହାରଥୀଙ୍କ ପୁଅ ରୁଦ୍ର ହିଁ ପ୍ରାର୍ଥୀ ହେବାକୁ ଦାବିଦାର ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅରୂପ ପଟ୍ଟନାୟକ, ସନ୍ଧ୍ୟାବତୀ ପ୍ରଧାନ ଭଳି କିଛି ବରିଷ୍ଠ ବିଜେଡି ନେତା ଆଶାବାଦୀ ଥିବାବେଳେ ମଇଦାନକୁ ମହାରଥୀଙ୍କ ଜ୍ୱାଇଁ ତଥା ଚଳଚ୍ଚିତ୍ର ଅଭିନେତା ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ ଓହ୍ଲାଇବାର ସୂଚନା ମିଳୁଛି। ଏ ସମ୍ପର୍କରେ ମହାରଥୀଙ୍କ ଝିଅ ପଲ୍ଲବୀ ସୋସିଆଲ ମିଡିଆରେ କିଛି ଭାବନାତ୍ମକ ପୋଷ୍ଟ କରି ପିପିଲି ରାଜନୀତିକୁ ଆହୁରି ସରଗରମ କରିଛନ୍ତି। ପଲ୍ଲବୀଙ୍କ ଭାଷାରେ ମହାରଥୀଙ୍କର ଅବିକଳ ହେଉଛନ୍ତି ଅର୍ଦ୍ଧେନ୍ଦୁ ବୋଲି ସେ ମତ ରଖିଛନ୍ତି। ମହାରଥୀଙ୍କ ଅନୁକମ୍ପା ଭାଗ ଏ ତିନି ଜଣଙ୍କ ମଧ୍ୟରୁ କାହାକୁ ମିଳିବ ତାହା ଦେଖିବାକୁ ବାକି ରହିଲା। ଇତିମଧ୍ୟରେ ପରିବାରରୁ ପ୍ରାର୍ଥୀ ଦେବାକୁ ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେପି ଓ ବିଜେଡିଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଗଲାଣି। ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି କି ବିଜେଡିରୁ ଟିକେଟ ନ ମିଳିଲେ ଅର୍ଦ୍ଧେନ୍ଦୁ ବିଜେପି ମୁହାଁ ହୋଇପାରନ୍ତି। ଏହା ମଧ୍ୟ ଉଲ୍ଲେଖ କରାଯାଇପାରେ କି କୋଭିଡ ଲକଡାଉନ ସମୟରେ ଅର୍ଦ୍ଧେନ୍ଦୁଙ୍କୁ କିଛି ବିଜେପି କର୍ମୀଙ୍କ ସହ ମିଶି ଗଞ୍ଜାମ ଜିଲ୍ଲା ଅସହାୟଙ୍କୁ ସହାୟତା ଦେଖାଇଥିଲେ। ସେପଟେ ପିପିଲିରେ ଦୀର୍ଘ ୩୫ ବର୍ଷ ଧରି ମହାରଥୀ ଏହି ଆସନ ଦାଖଲ କରି ଆସୁଥିବା ବେଳେ ବିକାଶ କେବଳ କାଗଜ କଲମରେ ହୋଇଛି ବୋଲି ବିଜେପି କଡ଼ା ସମାଲୋଚନା କରିଛି। ଯଦି ବିଜେପି ଜିଲ୍ଲା ସଭାପତିଙ୍କ ଦୃଢ଼ ବିଶ୍ୱାସ ରଖିଥିବା ବେଳେ ଉପନିର୍ବାଚନରେ ବିଜେପି ବାଜିମାତ କରିବ ବୋଲି ବିଜେପି ନେତାମାନେ କହିଛନ୍ତି। ଅନ୍ୟପଟେ କଂଗ୍ରେସର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା, ଏବେ ସେ ସ୍ଥିତି ନାହିଁ। ପୂର୍ବଭଳି ଯଦି କଂଗ୍ରେସ ଦଳ ଆସ୍ଥା ପ୍ରକଟ କରେ ତାହେଲେ ଆଶାନୁରୂପକ ପ୍ରଦର୍ଶନ କରିବାରେ ଯଥାସମ୍ଭବ ଚେଷ୍ଟା କରିବ ବୋଲି କଂଗ୍ରେସ ନିରୁପମା ପାତ୍ର କହିଛନ୍ତି। ତେବେ ପିପିଲି ବିଜେଡିରେ ପ୍ରାର୍ଥିତ୍ୱକୁ ନେଇ ଭିନ୍ନ ଭିନ୍ନ ମତ ରଖୁଥିବା ବିଜେଡି କର୍ମୀମାନେ ସୁପ୍ରିମୋଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି ନା ବିଦ୍ରୋହ କରୁଛନ୍ତି ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ।
ନାଇଁ, ଆମେ ସେ ତାଙ୍କର କ'ଣ ବିବାଦ ଲାଗିଛି ସେ ବାବଦରେ କିଛି କହିବାର ନାହିଁ। କିନ୍ତୁ ଗୋଟିଏ କଥା ଏତିକି ଜାଣିଛୁ, ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କର ଅନ୍ତେ ପରବର୍ତ୍ତୀ ଅବସ୍ଥା ତାଙ୍କ ଘରର ନେତୃତ୍ୱ ମୁରବୀ ହିସାବରେ ଆମେ ଡକ୍ଟର ପ୍ରତିଭା ମହାରଥୀଙ୍କି ଆମର ଗତ 1/11/2020ରେ ପିପିଲି ନିର୍ବାଚନ ମଣ୍ଡଳୀର ସମସ୍ତ ନିର୍ବାଚିତ ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟା, ପ୍ରତ୍ୟେକ ପଞ୍ଚାୟତର ଆମର ସଭାପତି ଅଛନ୍ତି ବିଜୁ ଜନତା ଦଳର ପ୍ରତ୍ୟେକ ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ନେତ୍ରୀ ସବୁ ଅଛନ୍ତି, ମହିଳା ସଭାପତି ଜ୍ୟୋତ୍ସ୍ନାରାଣୀ ପୃଷ୍ଟି, ବ୍ଲକ ଚେୟାରମ୍ୟାନଙ୍କ ପ୍ରତିନିଧି ଆର୍ତ୍ତବନ୍ଧୁ ସାମନ୍ତରାୟ, ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଯୁଧିଷ୍ଠିର ସ୍ୱାଇଁ, ଆତ୍ମା ଅଧ୍ୟକ୍ଷ ଧରଣୀଧର ସାହୁ, ସବୁ ନେତୃସ୍ଥାନୀୟ ବ୍ୟକ୍ତିତ୍ୱ ବସିକି ନିଷ୍ପତ୍ତି ହେଇଛି ଆଗାମୀ ଉପନିର୍ବାଚନରେ ଆମେ ମ୍ୟାଡ଼ାମ୍ ପ୍ରତିଭା ମହାରଥୀଙ୍କୁ ଆମର ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଅଧୁରା କାମକୁ ସମ୍ପୂର୍ଣ୍ଣ କରିବାକୁ ପ୍ରତିଭା ମହାରଥୀଙ୍କୁ ପ୍ରାର୍ଥିନୀ କରିବାକୁ ସିଦ୍ଧାନ୍ତ କରାଯାଇଛି।
ଯେତେବେଳେ ଗୋଟେ ତାଙ୍କ ପରିବାର ଭିତରୁ ଏଭଳି ମନ୍ତବ୍ୟ ଯାଇକି ବାହାରେ ସୋସିଆଲ ମିଡ଼ିଆରେ ହେଉ, ଟିଭି ଚ୍ୟାନେଲରେ ହେଉ କି ସମ୍ବାଦପତ୍ର ମାଧ୍ୟମରେ ତାଙ୍କ ପରିବାର ଭିତରେ ଗୋଟେ ଆଲୋଚନା ହେଉଛି ଯେ ପୁଅ ହେବ ନା ମା ହେବ। ତେଣୁ ପ୍ରକୃତରେ ସେଭଳି କିଛି ଶାସ୍ତ୍ର ଲୋକ ଏଭଳି ମନ୍ତବ୍ୟ ଦେଇଛନ୍ତି। ଆପଣ ଜାଣିଥିବେ, କଦାପି ମ୍ୟାଡ଼ାମ୍ ମହାରଥୀ ହୁଅନ୍ତୁ କି ତାଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀ କିଛି କୌଣସି ମନ୍ତବ୍ୟ ରଖିନାହାନ୍ତି। ତାକୁ ଯୁବ ଛାତ୍ର ସଂଗଠନର କିଛି ପିଲାମାନେ ଏକତ୍ରିତ ହେଇ ଏଭଳି ଗୋଟେ ସୋସିଆଲ ମିଡ଼ିଆରେ କି ଭାଇରାଲ କରୁଛନ୍ତି। କିନ୍ତୁ ସେଥିପାଇଁ ଆମେ ପିପିଲି ଡେଲାଙ୍ଗ ଦୁଇଟି ଯାକ ବ୍ଲକର, ଆମ ଡେଲାଙ୍ଗ ବ୍ଲକ ତରଫରୁ ମୁଁ କହୁଛି, ଆମର ଗୋଟେ ବୈଠକ ହେଇଥିଲା, ଯେଉଁଥିରେ କି ଆମର ବୈରାଗୀ ଜେନା ସଭାପତି ବିଜୁ ଜନତା ଦଳ ଡେଲାଙ୍ଗଙ୍କ ଆବାହକତ୍ୱରେ, ଯେଉଁଥିରେ ମୁଁ ଉପସ୍ଥିତ ଥିଲି ଏବଂ ସମସ୍ତ ଦଳୀୟ ମନୋଭାବ ସରପଞ୍ଚ, ଜିଲ୍ଲା ପରିଷଦ, ସମିତି ସଭ୍ୟ ସଭ୍ୟା, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଥିଲେ ଏବଂ ତତ୍ସହିତ ଆମର ନାରୀ ସଂଗଠନର, ମହିଳା ସଂଗଠନର ସଭାନେତ୍ରୀ ବାସନ୍ତୀ ସାହୁ, ବିଦ୍ୟୁତଲତା ସ୍ୱାଇଁ, ପ୍ରତିମା ପ୍ରଧାନ ମଧ୍ୟ ଥିଲେ। ଆଲୋଚନା କରାଯାଇଥିଲା। ଯୁବ ସଂଗଠନ ମଧ୍ୟ ଥିଲେ, ବୟସ୍କ ବରିଷ୍ଠ ମୁରବୀମାନେ ମଧ୍ୟ ଥିଲେ। ଆଲୋଚନା କରାଗଲା, ଆମେ ଏଇ ଯେଉଁ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କାହାକୁ ପ୍ରାର୍ଥୀ ହେଲେ ଭଲ ହେବ। ଆମ ପାଖରେ ଦୁଇ ମତ ନ ହେଲା, ଯେହେତୁ ଜଣେ ଡକ୍ଟର ପ୍ରତିଭା ମହାରଥୀ ଉଚ୍ଚ ଶିକ୍ଷିତା, ଜ୍ଞାନୀ ଗୁଣୀ, ସୁପ୍ରବନ୍ଧିକା ଏବଂ ଅଧ୍ୟାପିକା ମଧ୍ୟ ଅଛନ୍ତି। ତେଣୁ ତାଙ୍କୁ ଯଦି ଆମେ ପାଇବା ବିଧାୟକୀ ପ୍ରାର୍ଥୀ ରୂପେ, ନିଶ୍ଚିନ୍ତ ଭାବରେ ଡେଲାଙ୍ଗ ପିପିଲି ନିର୍ବାଚନର ଅନେକ ଉନ୍ନତି ହୋଇପାରିବ।
ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ବିୟୋଗରେ ଆଜି ପିପିଲି ଡେଲାଙ୍ଗ ଦୁଃଖ ଅନୁଭବ କରୁଛି ଏବଂ ଆଜି ବିଜୁ ଛାତ୍ର ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଡକାଯାଇ ଆଜି ଗୋଟେ ବୈଠକର କାର୍ଯ୍ୟକ୍ରମ ରହିଛି। ସେଇ କାର୍ଯ୍ୟକ୍ରମ ପାଇଁ ଆଜି ସମସ୍ତ ବିଜୁ ଛାତ୍ର ଜନତା ଦଳର ସମସ୍ତ ସଦସ୍ୟମାନେ ଆସି ଉପସ୍ଥିତ ରହିଛନ୍ତି। ଆକ୍ଚୁଆଲି ଆମର ପ୍ରଦୀପ ମହାରଥୀଙ୍କ ଭଳି ଜଣେ ସାଥୀଟିକୁ ପିପିଲି ଡେଲାଙ୍ଗ ଯୁବକ ଏବଂ ଛାତ୍ରମାନେ ସମସ୍ତେ ଚାହୁଁଛନ୍ତି। ପ୍ରଦୀପ ମହାରଥୀଙ୍କ ଭଳି, ଯେଉଁଭଳି ପ୍ରଦୀପ ମହାରଥୀ ଯେମିତି ଦୁଃଖୀ ଦରିଦ୍ରଙ୍କ ପାଖରେ ଆସି ଠିଆ ହେଉଥିଲେ, ସେଇଭଳି ଭାବରେ ତାଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀ ସେଇଭଳି ଆମେ ଆଗାମୀ ଦିନରେ ଭାବୁଛୁ ସିଏ ଆସି ଆମ ପାଖରେ ଠିଆ ହେଲେ ଲୋକମାନଙ୍କର ଦୁଃଖ ଦୂର ହେବ।
ପିପିଲିରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।